ଭେନେଜୁଏଲାରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ। ରାଜଧାନୀ କାରାକାସରେ କମ୍ପନ ଅନୁଭୂତ। ଲାଗୁରିଆରେ ଅନେକ ବିଲ୍ଡିଂ ଭାଙ୍ଗିଥିବା ସୂଚନା। ସମୁଦ୍ର ଗର୍ଭର 13 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ। ଆଜି 20 ଜିଲ୍ଲାରେ ଝଡ଼ ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। ଉପକୂଳ ଜିଲ୍ଲା ଓ ସଂଲଗ୍ନ ଆଭ୍ୟନ୍ତର ଅଞ୍ଚଳରେ ବି ଝଡ଼ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଏମର୍ଜେନ୍ସିକୁ ପୁରିଲା 51 ବର୍ଷ। 1975 ମସିହା ଜୁନ୍ 25 ତାରିଖ ଆଜିର ଦିନରେ ଦେଶରେ ଲାଗୁ ହୋଇଥିଲା ଜରୁରୀ ସ୍ଥିତି। ରେଡିଓରେ ଏମର୍ଜେନ୍ସି ଘୋଷଣା କରି ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଶଙ୍ଖ ଫୁଙ୍କିବେ କି ସୁଜାତା? ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ପାଇଁ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଡକାଇଥିବା ସୂଚନା। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ମଧ୍ୟାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରୁକ୍ମଣୀ ହରଣ ଓ ବିବାହ ନୀତି ପାଇଁ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। 100 ଦିନ ହେଲାଣି ନାବାଳିକା ନିଖୋଜ। ମାଟ୍ରିକ ପରୀକ୍ଷା ଶେଷ ଦିନରୁ ଆଉ ଘରକୁ ଫେରିନାହାନ୍ତି ବାଲେଶ୍ୱର ନୀଳଗିରି ଅଞ୍ଚଳର ଛାତ୍ରୀ। ସେପଟେ ଝିଅକୁ ବିକ୍ରି ପାଇଁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଲକ୍ଷ୍ନୌରେ କୋଚିଂ ସେଣ୍ଟର ଟ୍ରାଜେଡି ପରେ ବଢ଼ିଲା ଆଲର୍ଟ। ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଜିଲ୍ଲାପାଳମାନଙ୍କୁ ଓଏସ୍ଡାବାଙ୍କ ନିର୍ଦ୍ଦେଶ। ସୁରକ୍ଷା ନିୟମରେ ହେବନି ସାଲିସ, 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଧକ୍କା। ରାଷ୍ଟ୍ରପତିଙ୍କର ଯୁଦ୍ଧ କ୍ଷମତା ସୀମିତ କରିବାକୁ ସିନେଟ୍ରେ ପ୍ରସ୍ତାବ ପାରିତ। ପଦାରେ ପଡ଼ିଲା ରିପବ୍ଲିକାନ ଦଳର ଆଭ୍ୟନ୍ତରୀଣ ମତଭେଦ। କ୍ରସ୍ ଭୋଟିଂ କଲେ 4 ସିନେଟର, 2 ଅନୁପସ୍ଥିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।